ଆହା, ଶୁଖୁଆର କି ବାସ୍ନା! ଓହ, ଖାଲି ନାନୀ, ଶୁଖୁଆ ପୋଡ଼ାକୁ ଖାଲି ପଖାଳ ବେଲେ ଦରକାର ନୁହଁ। ଆଜି ଶୁଖୁଆ ପୋଡ଼ିକି ନା ପଖାଳ ଖାଇକି ତୁ ମୁଁ ସ୍କୁଲ ଯିବା। ଆଜି ଆମେ ଦି ଜଣ ନା ସ୍କୁଲ ଯିବାନି। ଆଜି ଶୁଖୁଆ ଶୁଖୁଆ ହେଇଛି ନା, ଆମେ ଦି ଜଣ ଶୁଖୁଆ ଜଗିବା, ନହେଲେ ବିଲେଇ ସବୁ ଖାଇଦବ। ଆଉ ସେଇଥିପାଇଁ ନା ବୁଢ଼ୀମା ଆମ ଦି ଜଣଙ୍କୁ ମନା କରୁଛି, କହିଲା ତମେ ଦି ଜଣ ସ୍କୁଲ ଯିବନି, ଆମେ ଦି ଜଣ ବସିକି ଶୁଖୁଆ ଆଉ ଚାଉଳ ଜଗିବା। ତୁ ବି ମୋ ପାଖରେ ବସ, ଆମେ ଦି ଜଣ ମିଶିକି ଶୁଖୁଆ ଆଉ ଚାଉଳ ଜଗିବା। ବସ ଏଇଠି। ନାନୀ, ତାହେଲେ ଆମେ ଦି ଜଣ ସ୍କୁଲ ଯିବାନି ଆଜି, ଆମେ ଦି ଜଣ ଆଜି ଶୁଖୁଆ ଜଗିବା। ନାନୀ, ଚାଲ ବସି ବସିକି ନା ଆମେ କସ୍ତମ ଖସ୍ତମ ଗାଇବା। ହଁ, ହେଲେ କସ୍ତମ ଖସ୍ତମ କରିବା ଯେ ଆଗ ଗାଇବ କିଏ? ସେ କରେ କିଏ ଗାଇବ? ମୁଁ ଗାଇବି ନା ତୁ ଗାଇବୁ? ଆଗ ତୁ ଗା, କରେ ଆରମ୍ଭ କର। ନା ନାନୀ, ତୁ ଆଗ ଗାଇବୁ, ତୁ ବଡ଼ ଛୁଆ ନା, ତୁ ଆଗ ଗାଇବୁ। ମୁଁ ଛୋଟ ଛୁଆ, ମୁଁ ପଛରେ ଗାଇବି। ତୁ ଆଗ ଗାଇ ସାରିଲା ପରେ ମୁଁ ଗାଇବି। ହେଇଲୋ ନାନୀ, କୁକୁଡ଼ା ସବୁ ଚାଉଳ ଖାଇଗଲା। ଯା ଯା, ତାକୁ ଗୁଡ଼ା ଯାଇକି, ନହେଲେ ବୁଢ଼ୀ ମା ଆସିଲେ ଆମ ଦି ଜଣଙ୍କୁ ପିଟିବ। ଯା ଯା ଗୁଡ଼ା। ଏଇ ଏଇ, ଯା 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 ଯା, ଯା, ଆସିକି ସବୁ ଖାଇଦେଲାଣି। ଯା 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 ଯା। ହଉ ନାନୀ, ମୁଁ ତାହେଲେ ଏବେ କରେ ଗାଉଛି ଗାଉଛି ର, କି ଗୀତ ଗାଇବି? ହଁ, ମନେ ପଡ଼ିଲା। କଳା ଗୁଣିଆ କଳା ଗୁଣିଆ କରିଛି ଗୁଣି, ଏ କଳା ଗୁଣିଆ କଳା ଗୁଣିଆ କରିଛି ଗୁଣି, ଯେବେ ପିଉଛି ମୁଁ ପାଣି ଲାଗେ ସତେ ତାର ଟଙ୍କ ତୋରାଣୀ, ଏ କଳା ଗୁଣିଆ କଳା ଗୁଣିଆ କରିଛି ଗୁଣି। ଣ ଣରେ ପଡ଼ିଲା, ଣରେ ତ ଗୀତ ନାହିଁ, ତୁ ଦନ୍ତେ ନରେ ଗା। ଆଲୋ, ତମେ ଦିଟା ଏଠି ଶୁଖୁଆ ଜଗିଛ ନା ବସିକି ଗୀତ ଗାଉଛ? ବିଲେଇ ନେଇକି ଶୁଖୁଆ ଖାଇଗଲାଣି, କାହାକୁ ଜଗିଛ ବସିକି? ହଉ ଜଗିଥାଅ, ମୁଁ ଯାଉଛି ଗାଈଟା ନେଇକି ବାନ୍ଧି ଦେଇକି ଆସେ ପଦାର। ହଉ ଶୁଣ, ତମେ ଦି ଜଣ ଆଜି ସ୍କୁଲ ଯିବନି ହେଲା, ଶୁଖୁଆ ଆଉ ଚାଉଳ ଜଗିବ, ନହେଲେ ମୁଁ ଏକୁଟିଆ ଲୋକ ଘର କାମ ଏକଲା କେମିତି କରିବି? ତମେ ଦି ଜଣ ଆଜି ସ୍କୁଲ ଯିବନି, ରହିଯିବ। କଣ କହିଲୁ ବୁଢୀ ମା? ଏ ଦି ଜଣ ସ୍କୁଲ ଯିବେନି? ଏ ଦି ଜଣ ଯଦି ସ୍କୁଲ ଯିବେନି, ତାହେଲେ ମୁଁ ବି ଯିବିନି ସ୍କୁଲ। ଇଏ ଦି ଜଣ ବସିକି ଘର ପାଖରେ ରହିବେ, ଖାଇବେ, ବୁଲିବେ, ମୁଁ ସ୍କୁଲ ଯିବି ପାଠ ପଢିବି? ମୁଁ ସ୍କୁଲ ଯିବିନି। ତୋର ଯାହା କରୁଛୁ କର, ସେମାନେ ଯିବେନି ମାନେ ମୁଁ ବି ସ୍କୁଲ ଯିବିନି। ମୋର ବି ଆଜି ଛୁଟି, ମୁଁ ବି ବସିକି ଶୁଖୁଆ ଜଗିବି। ଆରେ ପୁରା ମୁହଁ, ସେ ଦି ଜଣ ହେଲା ଝିଅ ଛୁଆ, ସେ ପାଠ ପଢିକି କଣ କରିବେ? ସେ ତ ବାହା ହେଇକି ତାଙ୍କ ଶାଶୁ ଘରକୁ ଚାଲିଯିବେ। ତୁ ପୁରା ମୁହଁ ତ ପାଠ ପଢିଲେ ସିନା ଆଗକୁ ବଢିବୁ, ସହର ଯାଇକି ଚାକିରି କରିବୁ। ଆଚ୍ଛା ବୁଢୀ ମା, ମତେ ତୁ କହନି, କୋଉ ବହିରେ ଲେଖା ହେଇଛି ପୁଅ ଛୁଆ ପାଠ ପଢିବେ ଆଉ ଝିଅ ଛୁଆ ପାଠ ପଢିବେନି? ଏଇ, ତୁ ମତେ ଏତେ ଭାଷଣ ଦେନା। ତୁ ସ୍କୁଲ ଯିବୁ ମାନେ ଯିବୁ, ସେ ଦି ଜଣ ସ୍କୁଲ ଯିବେନି ମାନେ ଯିବେନି, ବୁଝିଲୁ? ଯାହା କହିଲି ସେଇଆ କର। ମୁଁ ଯାଉଛି ଗାଈଟା ବାନ୍ଧି ଦେଇକି ଆସେ। ମୁଁ ଆସିଲା ବେଳକୁ ତୁ ସ୍କୁଲ ପଳେଇଥିବୁ, ବୁଝିଲୁ? ଯା ସ୍କୁଲ ଯିବୁ, ଯା ବାହାରିବୁ ଯା, ଡେରି ହେଲାଣି। ଏଇ, ତମେ ଦି ଜଣ ଶୁଖୁଆ ଜଗିଥିବ, ମୁଁ ଗାଈ ନେଇକି ପଦାକୁ ଯାଉଛି। ତାକୁ ବାନ୍ଧିକି ଆସିଲା ବେଳକୁ ଶୁଖୁଆ ଯେମିତି ସବୁ ଥିବ, ନହେଲେ ଯଦି ଗୋଟେ ଖଣ୍ଡେ ବିଲେଇ ଖାଇଥିବେ ନା, ମତେ ଚିହ୍ନିବ, କହିଦେଲି। ନାନୀ, ଝିଅ ଛୁଆ ବୋଲି କଣ ଆମେ ପାଠ ପଢିବାନି? ଆମେ ଶାଶୁ ଘରକୁ ଚାଲିଯିବା? ହଁ ରେ, ବୁଢୀମା କଣ କହିଲା ତୁ କଣ ବୁଝିପାରିଲୁନି? ସେ କହିଲା ନା ଝିଅ ଛୁଆ ସ୍କୁଲ ଯାଇକି କଣ କରିବେ, ପୁଅ ଛୁଆ ହିଁ କେବଳ ପାଠ ପଢନ୍ତି। ଚାଲ ଆମର ଶୁଖୁଆ ଆଉ ଚାଉଳ ଜଗିବା, ନହେଲେ ବୁଢୀମା ଆସିଲେ ପୁଣି ଆମ ଉପରେ ପାଟି କରିବ। ଚାଲ ଆମେ ଆଉ ଥରେ କସ୍ତମ ଖସ୍ତମ ଆରମ୍ଭ କରିବା। ନାନୀ, ତୋର ପୁରା ଦନ୍ତ ନରେ ପଡିଥିଲା, ତୁ ଗାଇବା ଆରମ୍ଭ କରୁନୁ, ଆଉ ଡେରି କାଇଁ କରୁଛୁ? ନା ରେ, ମୋର ଆଉ ଗୀତ ଗାଇବାକୁ ଇଚ୍ଛା ନାହିଁ। ଆଜି ନା ସ୍କୁଲରେ ପରୀକ୍ଷା ଥିଲା। ସ୍କୁଲ ଯଦି ଯିବିନି ତାହେଲେ ମୁଁ ପରୀକ୍ଷାଟା ଦେବି କେମିତି କହୁନୁ? ହଁ ନାନୀ, ତୁ ଯଦି ପୁଅ ଛୁଆଟା ହେଇଥାନ୍ତୁ ନା, ତାହେଲେ ତୋତେ ବୁଢୀମା ସ୍କୁଲ ଯିବାକୁ ମନା କରିଥାନ୍ତାନି। ତୁ ପୁରା ଝିଅ ଛୁଆଟେ, ସେଇଥିପାଇଁ ତତେ ବୁଢୀମା ମନା କଲା ସ୍କୁଲ ଯିବା ପାଇଁ। ନାନୀ, ମୋର ବି ନା ବେଶୀ ପାଠ ପଢିବା ପାଇଁ ଇଚ୍ଛା ହଉଛି, ହେଲେ ବୁଢୀମା କଣ ଆମକୁ ପଢିବାକୁ ଦବ? ବୁଢୀମା ପାଖରେ ତ ପଇସା ନାହିଁ, ସେ ଖାଲି ଆମ ଭାଇକୁ ପାଠ ପଢେଇବ। ଆଉ ବୁଢୀମା କହୁଥିଲା ଭାଇ ପାଠ ପଢିଲେ ଡାକ୍ତର ହବ ବୋଲି। ସେ ଡାକ୍ତର ହବ ଆଉ ସେ ଆମ ଭାଇ ନା, ଆମେ ତା କଥା ଆଗ ଚିନ୍ତା କରିବା। ସେ ପରା ଆମ ବଡ ଭାଇ, ସେ ପାଠ ପଢିଲେ ଆମର ହେଲା। ଆଉ ତା ଛଡା ସେ ଯାହା ପଢିକି ଆସିବ, ମୁଁ ତା ବହି ଖାତାରୁ ପଢି ନେବି। ନାନୀ, କେତେ ଭଲ ହେଇଥାନ୍ତା ନା ମୁଁ ବି ଯଦି ପାଠ ପଢିକି ବଡ ମଣିଷ ହେଇଥାନ୍ତି। କଥା କଣ କିରେ ଛୁଆମାନେ, ପିଣ୍ଡା ଉପରେ ବସିଛ ଏ ଖରାଟାରେ? ଦି ଭଉଣୀ ଆଜି ସ୍କୁଲ ଯାଇନ କିରେ? ଆଁ, ଏଇଠି ବସିଛ କାହିଁକି? ତମ ବୁଢୀ ମା କାହାନ୍ତି? କାଇଁ ତାଙ୍କର ଦେଖା ନାହିଁ? ତମେ ଦି ଜଣ ଆଜି କଣ ସ୍କୁଲ ଯିବନି କିରେ? ତମ ଭାଇ ତ ବାଟରେ ଯାଉଥିଲା, ତାକୁ ମୁଁ ଦେଖି ଆସିଲି ସ୍କୁଲ ଯାଉଥିଲା ସେ। ହେଲେ ତମେ ଦି ଜଣ ଯାଇନ କାହିଁକି? ବସିଛ କାହିଁକି? ତମ ଦେହ ଭଲ ନାହିଁ କିରେ? କଥା କଣ, ତମେ ଦି ଜଣ ଏମିତି ଚୁପ୍ ହେଇକି ବସିଛ, ମୋ ପ୍ରଶ୍ନର କିଛି ଉତ୍ତର ଦଉନ? ହଁ, କଣ ହେଇଛି? ଏଇ ତ ତମ ବୁଢୀ ମା ଆସିଲେଣି।
ହଉ ଆସନ୍ତୁ, ମୁଁ ତାଙ୍କୁ ପଚାରୁଛି, ତମେ ଦି ଜଣ ମନ ଦୁଃଖ କରି କାହିଁକି ବସିଛ? ସାର୍, ଆପଣ କେତେବେଳେ ଆସିଲେ? ମୁଁ ଟିକେ ଏଇ ପଦାକୁ ଯାଇଥିଲି ଗାଈଟାକୁ ବାନ୍ଧିବାକୁ ତ। ଇଏ ଦି ଜଣ ଆଜି ସ୍କୁଲ ନ ଯାଇକି ଏଠି ବସିଛନ୍ତି, ସେଇ କଥା ଏଇ ଦି ଭଉଣୀକି ପଚାରିଲା ବେଳକୁ ଏମାନେ ମତେ କିଛି ଉତ୍ତର ଦଉନାହାନ୍ତି। ଏ ଦି ଜଣ ସ୍କୁଲ ଯାଇନାହାନ୍ତି କାହିଁକି ଆଜି? କଥା କଣ, ଦେହ ଭଲ ନାହିଁ କି? ନା, ସେ କଥା ନୁହେଁ, ଏ ଦି ଜଣକୁ ଆଜି ମୁଁ ମନା କଲି ସ୍କୁଲ ଯିବା ପାଇଁ। ତା ଛଡା ଝିଅ ଛୁଆ ଏତେ ପାଠ ପଢିକି କଣ କରିବେ? ଏ ତ ବାହା ହେଇକି ତାଙ୍କ ଶାଶୁ ଘରକୁ ଚାଲିଯିବେ, ଆଉ ଶାଶୁ ଘର ତ ଯାଇକି ସେଇ ରୋଷେଇ ବାସ, ରନ୍ଧା ବଢା, ଶାଶୁ ଶ୍ୱଶୁରଙ୍କ ସେବା ତାକୁ ବି ତ କରିବେ। ଆଉ ପାଠ ତାଙ୍କର କି ଦରକାର ହବ? ସେ ପାଠ ପଢିକି ଆଉ କଣଟା କରି ପକେଇବେ କି? ସେଇ ନାତିଟା ତ ମୋର ସାହା ଭରସା, ମୁଁ ତାକୁ ଡାକ୍ତର କରିବି ବୋଲିକି ପାଠ ପଢଉଛି, ଆଉ ସେ ଛୁଆଟା ତାର ଯାଇଛି ସ୍କୁଲ, ସେଇଟା ପାଠ ପଢୁ। ଆଉ ଝିଅ ଛୁଆ ଗୁଡା ପାଠ ପଢିକି କଣ କରିବେ? ତମେ ନା ଜମା ବଦଳିବନି। ଝିଅ ପୁଅ ଭିତରେ ଫରକ କଣ? ଝିଅ ଏବେ କେତେ ଆଗକୁ ଗଲେଣି। ଶୁଣ, ତମେ ଏ ଦି ଭଉଣୀକୁ ଯଥାଶୀଘ୍ର ସ୍କୁଲକୁ ପଠାଅ। ଯଦି ତୁମେ ନ ପଠେଇବ, ତମ ନାଁରେ ମୁଁ କମ୍ପ୍ଲେନ କରିବି, ପୋଲିସ ବାଲା ଆସିକି ତମକୁ ବାନ୍ଧି ନେବେ। ଝିଅମାନେ ପାଠ ପଢିବେ ବୋଲି ସରକାର କେତେ କଣ କଲେଣି, ହେଲେ ତମେ ମାନେ ଏଇ ନିଆଁ ଚୁଲି ପାଖରେ ଝିଅମାନଙ୍କୁ ବସେଇ ଦଉଛ ନୁହଁ? ନା, ଆଉ ହବନି, ଏସବୁ ସହି ହବନି। ତମ ନାଁରେ ମତେ ଯେମିତି ହେଲେ କମ୍ପ୍ଲେନ କରତେ ପଡିବ, ବୁଝିଲ? ଏବେ ଯଥାଶୀଘ୍ର ଛୁଆମାନଙ୍କୁ ସ୍କୁଲ ପଠାଅ। ଏବେ ପୁଅ ଝିଅର କିଛି ଫରକ ନାହିଁ, ନହେଲେ ତମ ନାଁରେ ଥାନାରେ ମୁଁ କମ୍ପ୍ଲେନ କରିବି। ନାଇଁ ନାଇଁ ସାର୍, ଆପଣ ରାଗୁଛନ୍ତି କାହିଁକି? ମୁଁ ଏବେ ଛୁଆ ଦିଟାଙ୍କୁ ସାଙ୍ଗେ ସାଙ୍ଗେ ସ୍କୁଲକୁ ପଠଉଛି। ଝିଅ ଛୁଆ ବୋଲି ମୁଁ ସିନା ତାଙ୍କୁ ଛାଡୁନଥିଲି, ହେଲେ ଏବେ ପଠେଇବା, ଆପଣ ମୋ ନାଁରେ କମ୍ପ୍ଲେନ କରିବେନି।